ବର୍ଷା ପ୍ରଧାନ, 42 ମୌଜା, କଟକ।
42 ମୌଜା କଟକରୁ ଆସିଛନ୍ତି। ସେଠି ହନୁମାନ ମନ୍ଦିର 42 ମୌଜାରେ ଗୋଟେ ଅଛି।
ହଁ, ନୀଳକଣ୍ଠ ମନ୍ଦିର, ନୀଳକଣ୍ଠ ମନ୍ଦିର।
ଯାହା ହଉ, ଗାଁରେ ମନ୍ଦିର ଫନ୍ଦିର ସବୁ ରହିଛି?
ସବୁ ଅଛି, କଦମସର, ମଙ୍ଗଳା।
ଯାଆନ୍ତି ଗାଁରେ ମନ୍ଦିରକୁ ପ୍ରତିଦିନ ଯାଆନ୍ତି ନା ବାର ଭଲ ବାର, ସୋମବାର, ଗୁରୁବାର?
ସଂକ୍ରାନ୍ତିରେ ଯାଉ, ଘରେ ହୋମ କରୁ, ପୂଜା ପାଠ କରୁ, ସବୁ କରୁ।
ଆଧ୍ୟାତ୍ମିକ ଭକ୍ତି ମାର୍ଗ ଟିକେ ଆନନ୍ଦ ଦିଏ।
ବହୁତ ଶାନ୍ତି ଆଧ୍ୟାତ୍ମିକ ପରିକ୍ରମା।
ପୁରୀ କଥା କେତେବେଳେ ମନେ ପଡ଼େ ଘରେ ରହି?
ଜୟ ଜଗନ୍ନାଥ ଦେଖୁ ସବୁବେଳେ ପାଇଁ, ଜୟ ଜଗନ୍ନାଥ ଦେଖୁ ସବୁବେଳେ, ମନ ହୁଏ ପଳେଇ ଆସିବାକୁ। ଆଉ ଟିକେ ବାଟ ଦୂର, ସେ ଆଜି ପଳେଇ ଆଇଲୁ, ଡୋରି ଲାଗିଲା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଡୋରି ଲାଗିଲା ନା ଜଗନ୍ନାଥଙ୍କ ଅନ୍ତର ଭିତରେ କହିଲେ?
ମୁଁ ସବୁବେଳେ ଡାକେ, ଜଗନ୍ନାଥ ମୋର ଭାଇ, ମୁଁ ତାଙ୍କୁ ଭାଇ କରିଛି, ରାକ୍ଷୀ ବାନ୍ଧେ, ଆଉ ସିଏ ମୋର ସବୁ ଭାଇ, ବନ୍ଧୁ, ସଖା, ପିତା ମାତା ସବୁ।
ବାସ୍ତବରେ ଜଗନ୍ନାଥଙ୍କୁ ସମସ୍ତେ ସବୁ ଭାବରେ ଗ୍ରହଣ କରନ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁଙ୍କୁ ପ୍ରତି ଭକ୍ତ ଆପଣାର କରିଛନ୍ତି, ଘରର ସଦସ୍ୟର ମୁରବୀ ବୋଲି ମାନନ୍ତି। ଯାହା ହଉ, ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କଲେଣି?
କରିନୁ, ଆସିଲୁ ଆଜ୍ଞା, ବର୍ତ୍ତମାନ ପହଞ୍ଚିଲୁ। ପୁଅ କହିଲା ଟିକେ କହିଦେ ଅନୁଭୂତି। ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା ଥବ ଯଦି କହିବି। ସେଇ ସବୁ ଆସି ଆଗ କହିଲୁ, ତାପରେ ଯିବୁ ଦର୍ଶନ କରିବୁ।
ପୁଅ ଯେତେବେଳେ କହିଲେ ଅନୁଭୂତି କହିବା ପାଇଁ, ଆପଣଙ୍କର ନିଶ୍ଚିତ ଅନୁଭବର କଥା ରହିଛି, ଇଚ୍ଛା ଥିଲା ଆପଣଙ୍କର ଅନୁଭବ କଥା ରହିଛି। କୁହନ୍ତୁ କ'ଣ ଅନୁଭୂତି ରହିଛି?
2 ଦିନ ଆଗରୁ ମୋ ଦାନ୍ତ ବହୁତ ଜୋର ବିନ୍ଧୁଥିଲା, ଆଉ ମୁଁ ବହୁତ କଷ୍ଟ ପାଇଲି। ଫେର ଜଗନ୍ନାଥଙ୍କୁ ସେ ଗାଧଉଛି, ଦାନ୍ତ ବିନ୍ଧିଲା ପୁରା। ମୁଁ କହିଲି ପ୍ରଭୁ ଟିକେ ରକ୍ଷା କର। ସେଇବେଳଠୁ ପୁରା ବିନ୍ଧା ବନ୍ଦ ହେଇଯାଇଛି, ପୁରା 2 ଦିନ 3 ଦିନ ହେଲାଣି। ସେଇ ଅନୁଭୂତି ମୁଁ ସବୁବେଳେ ତାଙ୍କୁ ଅନୁଭବ କରେ, ସବୁ ଜିନିଷରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ।
ସବୁଠି ଅନୁଭବ କରନ୍ତି ଜଗନ୍ନାଥଙ୍କୁ। ଆଜି ସିନା ଏଇ ଯେଉଁ
ପାଳିବାରେ ସବୁଥିରେ ସେଇ ସାହାଯ୍ୟ କରନ୍ତି ମୋତେ।
ସଂସାର ଭିତରେ କେବେ କଷ୍ଟର ସମ୍ମୁଖୀନ ହେଇଛନ୍ତି?
କଷ୍ଟ, ମୋ ସ୍ୱାମୀ ଚାଲିଗଲେ 2009ରେ। ପୁଅ ପଢ଼ୁଥିଲା ଅଷ୍ଟମରେ, ଝିଅ ପଢ଼ୁଥିଲା ଦଶମ ପରୀକ୍ଷା। ବହୁତ କଷ୍ଟରେ ସେଇ ଠାକୁରଙ୍କୁ ଡାକିକି, ତାଙ୍କୁ ଜଗନ୍ନାଥଙ୍କୁ ଡାକି ମଣିଷ କରିଛି।
ସ୍ୱାମୀଙ୍କର ଦେହାନ୍ତ ହେଲା, ତା ପରଠୁ ଆପଣ ପ୍ରଭୁଙ୍କର ଆଶ୍ରା ନେଇଛନ୍ତି, ଭରସା କରିଛନ୍ତି।
ହଁ, ସବୁ କଲି ତାଙ୍କର ଇଚ୍ଛାରେ।
ତାଙ୍କ କୃପାରୁ ମଧ୍ୟ ସେ ପିଲାଙ୍କୁ ମଣିଷ କରି ଆଜି ଠିଆ ହେଇଛନ୍ତି, ଆପଣ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ପ୍ରଭୁ କୃପା କରିଛନ୍ତି।
ସବୁ କରିଛନ୍ତି ମୋର। ସତ୍ସଙ୍ଗ କରୁ, ଏକାଦଶୀ କରେ, ସତ୍ସଙ୍ଗ ଯାଉ, ଆମର ସେଇଠି ସତ୍ସଙ୍ଗ ହୁଏ, ରାଉତରାପୁରରେ ବାବା ଅଛନ୍ତି, ସବୁ ଏକାଦଶୀ ସତ୍ସଙ୍ଗ ଯାଉ, ଆଉ ସବୁବେଳେ ନାମ ଜପ।
ସବୁବେଳେ ନାମ, ଏକାଦଶୀ, ପ୍ରଭୁଙ୍କର ଉପାସନା ଏ କରିବା ଦ୍ୱାରା ଆପଣ କ'ଣ
ସବୁ ଶାନ୍ତି ପାଏ। ନାମ କୀର୍ତ୍ତନ ସନ୍ଧ୍ୟାବେଳେ କରେ ଘରେ, ତାପରେ ଜୟ ଜଗନ୍ନାଥ ଦେଖେ, ସବୁ ଭଗବାନଙ୍କର ଦେଖେ। ସିରିଏଲ ଫିରିଏଲ ମୁଁ କିଛି ଦେଖେନି।
ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କର ଟିକେ ମାଇଣ୍ଡ ଡିଫେକ୍ଟ ଥିଲା, ସିଆଡ଼େ ବାହାରୁ ଯାଇଥିଲେ ଭାରି, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। ଆଉ ଛୁଆ ତ ଛୋଟ ଥିଲେ, ବହୁତ ଦୁଃଖ ଥିଲା ସେତେବେଳେ, ଆଉ କ'ଣ କହିବି।
ସେଇ ଯେଉଁ ଦୁଃଖର ସମୟ ଅତିବାହିତ ହେଇଛି କେବଳ ପ୍ରଭୁଙ୍କର ନାମ।
ସବୁ ଭଗବାନ, ମାତା ପିତା, ବନ୍ଧୁ ସଖା, ଗୁରୁ ବ୍ରାହ୍ମଣ, ପିତା ମାତା, ଅତିଥି ଦେବତା, ମୁଁ ତାଙ୍କୁ ଭଲ ପାଏ। ଜୀବଜନ୍ତୁ ସବୁଥିରେ ଦୟା କରେ। ଚଢ଼େଇଠୁ ନଗେଇ ମୂଷାଠୁ ନଗେଇ ଷଣ୍ଢ ଗାଈ, ଯିଏ ବୁଲା ଗୋରୁ ଆଇଲେ ସମସ୍ତଙ୍କୁ ଖାଇବାକୁ ଦେବି, ପିଇବାକୁ ଦେବି।
ଯିଏ ସମସ୍ତଙ୍କୁ ଭଲ ପାଏ ମହାପ୍ରଭୁ ତାକୁ ତ ଭଲ ପାଇବେ।
ସବୁ ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଏ, ମଣିଷଙ୍କୁ ବି ଭଲ ପାଏ। ଦୁଃଖୀ ଭଲ ମଣିଷକୁ ଦେଖିଲେ ବହୁତ ଦୁଃଖ କରେ ମୁଁ।
ଅନ୍ୟର ଦୁଃଖରେ ଯିଏ ଦୁଃଖୀ ହୋଇଥାଏ ମହାପ୍ରଭୁ ନିଶ୍ଚିତ ଭାବରେ।
ମୋ ଛୁଆ ବି ସେମିତି, 2 ଜଣ ଛୁଆ ବି ସେମିତି, ତାଙ୍କୁ ବି ସେଇଆ କହିଛି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବ।
ଯାହା ହଉ, ଏଭଳି ଭାବ ଆପଣଙ୍କର ରହିଛି, ଭକ୍ତି ରହିଛି। ପ୍ରଭୁଙ୍କୁ ଯେତେବେଳେ ଆପଣ ଧରିଛନ୍ତି, ନିଶ୍ଚିତ ପ୍ରଭୁ ଆପଣଙ୍କ ହାତକୁ ଧରିଛନ୍ତି। ସ୍ୱାମୀ ତ ଯିବା ପରଠୁ ଆପଣ ସେଇ ଗୋଟିଏ ଜଗନ୍ନାଥ
କରିଛି, ସେଇ ମୋର ଭାଇ, ମୋ ଭାଇ ବି କରିଛି, ରାକ୍ଷୀ ବାନ୍ଧେ ସବୁବେଳେ।
ଜଗନ୍ନାଥଙ୍କୁ ଭାଇ ସ୍ୱରୂପରେ କାହିଁକି ଗ୍ରହଣ କଲେ?
ଭାଇ ଟିକେ ଆଜିକାଲି ସଂସାର ଶରୀର ଭାଇମାନେ ବହୁତ ସ୍ୱାର୍ଥପର ନା, କଳିଯୁଗ। ସିଏ ଭାଇ ହେଲେ ସେ ସବୁ ତମର ନେଇଯିବେ ଉଠେଇକି ବୋଝ। ଆଉ ମଣିଷ କେହି ବୁଝୁନାହାନ୍ତି ଆଜିକାଲି, ଦୁଃଖ ବୁଝୁନାହାନ୍ତି। ଦୁଃଖୀ ଲୋକ ଦୁଃଖ ବୁଝୁଛନ୍ତି, କିନ୍ତୁ ଅଲଗା ଲୋକ ବୁଝୁନାହାନ୍ତି।
ବାସ୍ତବରେ ଆଜି ଯାହାକୁ ଆମେ ଆପଣାର କରିବା ସଂସାର ଭିତରେ, ସେ କେହି ଆପଣାର ଭାବ ଦେଖାଉନାହାନ୍ତି।
ଭାଇ ଆତ୍ମାର ଭାଇ ହେଲେ ସିଏ ସବୁ।
ଇଏ ଦିନିକିଆ ଭାଇ ମୁଁ ଭଲ ପାଏ ନାହିଁ ଟିକେ, ତାଙ୍କୁ ସେଇ ସବୁ ଭାଇ କରିଦେଲି। ସିଏ ମରିବା ପରେ ବି ସିଏ ଦେବେ ସ୍ଥାନ ତାଙ୍କ ପାଖରେ।
ମନ ଭିତରେ ଅନେକ କ୍ରୋଧ ରହିଛି, ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, ବିତୃଷ୍ଣା ଭାବ ବି ରହିଛି। ଯାହା ହଉ, ଏ ଭାବ ଭିତରେ ଜଗନ୍ନାଥଙ୍କର ଭାବ ରହୁ।
ସବୁବେଳେ ତାଙ୍କୁ ଡାକେ, ସବୁ ମୁହୂର୍ତ୍ତରେ ମୋର ଜଗନ୍ନାଥ ଭଗବାନ, ସବୁ ଭଗବାନଙ୍କୁ ଭଲ ପାଏ। ସେ ଗୋଟାଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ତାଙ୍କରି ଶରୀର ସବୁ ଅବତାର। ମୁଁ ତାଙ୍କୁ ବହୁତ ଭଲ ପାଏ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।